36 ଘଣ୍ଟା ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଅପରାଧୀ ଧରା ପଡ଼ିନାହିଁ। ଓଲଟା ଖୁଲମଖୁଲା ଭାବେ ଘୁରି ବୁଲୁଛି ମୁଖ୍ୟ ଅଭିଯୁକ୍ତ ଟୁନା। ହଁ ଆଜ୍ଞା, ଆମେ କହୁଛୁ ଗତକାଲି ଘଟିଥିବା ସେହି ଘଟଣାର କଥା, ଯାହା ଏବେ ସମଗ୍ର ଅଞ୍ଚଳରେ ଭୟ, ଆତଙ୍କ ଓ ଅସନ୍ତୋଷ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଘଟଣା ପୂର୍ବରୁ ଅପରାଧୀ ଟୁନାଙ୍କ ବିରୋଧରେ ଅଭିଯୋଗ ଥିଲା, କିନ୍ତୁ ଠିକ୍ ସମୟରେ ତାଙ୍କୁ ଧରିବା ପରିବର୍ତ୍ତେ ଅଭିଯୋଗକୁ ହାଲୁକା ଭାବେ ନେଇ ତାକୁ ଅପରାଧ ପ୍ରଶ୍ରୟ ଦିଆଯାଇଥିବା ଗୁରୁତର ଅଭିଯୋଗ ଏବେ ପ୍ରଶ୍ନ କରୁଛି। ଏହି ଅବହେଳାର ସୁଯୋଗ ନେଇ ଅପରାଧୀ ଟୁନା ନିଜ ସ୍ତ୍ରୀ ଲକ୍ଷ୍ମୀଶ୍ରୀଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲା। ଏକ ଘରୋଇ ବିବାଦ କିଭଳି ଭାବେ ଭୟାବହ ଅପରାଧରେ ପରିଣତ ହେଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆକ୍ରମଣ ପରେ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ନା ଗିରଫ ନା ଖୋଜ ଖବର, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ରୋଷ ବଢ଼ିବାକୁ ଲାଗିଲା। ପରେ ଯେତେବେଳେ ମାମଲାକୁ ନେଇ ଚାପ ବଢ଼ିଲା, ପୋଲିସ ଅପରାଧୀର ଭାଇ ରବି ବରକୁ ଥାନାକୁ ଆଣିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଟୁନା ସହ ରବିର ପତ୍ନୀ ପୂର୍ଣ୍ଣିମାକୁ ମଧ୍ୟ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ଅସମର୍ଥ ହୋଇଛି। ଏଠାରେ ଏବେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଅପରାଧୀର ଫେରାର ହେବା ପଛରେ ପୋଲିସର କିଛି ଭୂମିକା ରହିଛି କି, ନା କିଛି ଚାପ କିମ୍ବା ଲେନଦେନ କାରଣରୁ ଅଭିଯୁକ୍ତକୁ ସମୟ ଦିଆଗଲା? ଯଦି ଏସବୁ ଅଭିଯୋଗ ଭୁଲ, ତେବେ ପୋଲିସ ନିଜ ସମସ୍ତ ବୁଦ୍ଧି, ଦକ୍ଷତା ଓ ଶକ୍ତି ବ୍ୟବହାର କରି ତୁରନ୍ତ ଅପରାଧୀକୁ ଗିରଫ କରିବା ଉଚିତ। କିନ୍ତୁ ଏପର୍ଯ୍ୟନ୍ତ ସେହି ପଦକ୍ଷେପ ଦେଖିବାକୁ ମିଳୁନି। କାହିଁକି ପୋଲିସ ହାତ ଉପରେ ହାତ ରଖି ବସିଛି? କେବେ ଆଇନର ଆଖିରେ ପଡ଼ିବ ଅଭିଯୁକ୍ତ ଟୁନା? ଏବେ ସମସ୍ତଙ୍କ ନଜର ପୋଲିସ ପ୍ରଶାସନ ଉପରେ। ନ୍ୟାୟ ମିଳିବ କି ନାହିଁ, ସେଥିପାଇଁ ଅପେକ୍ଷା କରିଛନ୍ତି ପୀଡ଼ିତାଙ୍କ ପରିବାର ସହ ସାଧାରଣ ଲୋକେ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।